ଯଦି ତୋ ଭଉଣୀକୁ ସୁରକ୍ଷିତ ଅବସ୍ଥାରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ମୋ ହାତରେ ହାତ ମିଶା। ପୁରୁଣା ଶତ୍ରୁତାକୁ ଭୁଲି ଯାଇ ଆମେ ଦୁହେଁ ଏକାଠି ହୋଇଯିବା। ଆରେ, ଆମେ ଦୁହେଁ ବେପାର କରିବା, ବେପାର।
ତୁ ବେପାରୀର, ତୁ ଯେମିତି ଭାବୁଛୁ ମୁଁ ସେମିତି ରେଞ୍ଜର ନୁହଁ। ଭୟରେ ଫାଙ୍ଗୁଡ଼ି ଚାଲିଯିବି, ନଚେତ ଜୀବନ ଭୟରେ ଲୁଚିଯିବି। ସାଙ୍ଗରେ କେମିତି ଚ୍ୟାଲେଞ୍ଜ କରି ଜବତ କରାଯାଏ, ସେଇ କାଇଦାଟା ମତେ ବେଶ ଭଲ ଭାବରେ ଜଣା। ତମେ ହେଉଛ ଦେଶର ଗୋଟେ ଗୋଟେ କଳଙ୍କ। ଲୁଚି ଛପି ଆମର ଜାତୀୟ ପଶୁମାନଙ୍କୁ ଶିକାର କରି ତାକୁ ଲୋପ କରିବାକୁ ବସିଛ, କିନ୍ତୁ ଆଉ ନୁହେଁ। ତୋମାନଙ୍କ ସାଙ୍ଗରେ କେମିତି ଚ୍ୟାଲେଞ୍ଜ କରି ଜବତ କରିବି ଦେଖ ଏବେ। ମୁଁ ଜାଣିଛି ବାଘମାନେ କିନ୍ତୁ ଲୁଚି ଲୁଚି ଜଙ୍ଗଲରେ ଶିକାର କରିବାକୁ ଭଲ ପାଆନ୍ତି, କିନ୍ତୁ ଜନଗହଳି ସ୍ଥାନରେ ନୁହେଁ। ଠିକ ସେମିତି ତମେମାନେ ଲୁଚି ଲୁଚି ଶିକାର କରୁଛ। ଉଚିତ ଲୋକ ଭାବରେ ପଡ଼ିନଛି ପର୍ଯ୍ୟନ୍ତ। ମୁଁ ଦେଖିବି ତମମାନଙ୍କୁ ଆଜି କିଏ ମୋର ରକ୍ଷା କରୁଛି। ଚୁପଚାପ ଚାଲ ମୋ ସହ।
ଶୁଭେନ୍ଦୁ ବାବୁ, ଆପଣ ଏଠାରୁ ଯାଆନ୍ତୁ। ଏଇ ଦୁଇ ଜଣ କଥା ମୁଁ ବୁଝୁଛି।
ହଁ, ଆପଣ ଯଦି ଏଥିପାଇଁ ରିସ୍କ ନେଉଛନ୍ତି, ମୋର କିଛି ଆପତ୍ତି ନାହିଁ, କିନ୍ତୁ ଲୋକ ଦିଟା ଖସି ନଯାନ୍ତି।
ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆଉ ତା ଛଡା ଆପଣଙ୍କ ଭଉଣୀ ବି ଆପଣଙ୍କ ସାଙ୍ଗରେ ଅଛି। ଏଠାରେ ବେଶୀ ସମୟ ରହିଲେ ଠିକ ହେବନି। ଆପଣ ତାକୁ ନେଇ ଏଠୁ ଶୀଘ୍ର ଚାଲି ଯାଆନ୍ତୁ।
ଆପଣ ଠିକ ଅଛନ୍ତି, ମୁଁ ଆସୁଛି ତାହେଲେ।